ମୁଁ ତାଙ୍କୁ ବାପା ମାନୁଥିଲି। ମୋ ମନରେ ଉଠିଥିବା ସମସ୍ତ କଥାକୁ ମୁଁ ତାଙ୍କୁ ଜଣାଇଥିଲି। ହେଲେ ସେ ଚୁପ୍ ରହିଗଲେ ଆଉ କହିଲେ, "It happens in politics." ତେଣୁ ମୁଁ ମୋର ଉତ୍ତର ପାଇଗଲି। ମୁଁ କ'ଣ ମଣିଷ ନୁହେଁ? ମୋର କ'ଣ ଆତ୍ମସମ୍ମାନ ନାହିଁ? ଆଜି ଯଦି ନିଜ ପାଇଁ ନିଜେ ଲଢ଼ିଲି, ସେଇଟା କ'ଣ ମୋର ଭୁଲ? ଗୋଟେ ପିତୃତୁଲ୍ୟ ବ୍ୟକ୍ତିଙ୍କୁ ନିଜର ମାନିବା କ'ଣ ମୋର ଭୁଲ ଥିଲା? ଯଦି ମୁଁ ଅଯୋଗ୍ୟ ଥିଲି, ତେବେ ପଶ୍ଚିମ ଓଡ଼ିଶାରୁ ଆସି କଟକ ସ୍ଥିତ ଶୈଳବାଳା ମହିଳା କଲେଜର ସଭାନେତ୍ରୀ ହେବା ଓ 2006ରୁ ବିଜୁ ଛାତ୍ର ଜନତା ଦଳର ପଦାଧିକାରୀ ଓ ଦଳର ବିଭିନ୍ନ ପଦବୀରେ ରହିବା କିଭଳି ହୋଇପାରିଲା, ଯାହାର ତର୍ଜମା ରାଜ୍ୟବାସୀଙ୍କ ଉପରେ ଛାଡ଼ିଲି। ଦର୍ଶକ ବନ୍ଧୁ, ଏ କଥା ଆମର ନୁହେଁ, ଏ କଥା ହେଉଛି ଖୋଦ୍ ଶ୍ରୀମୟୀଙ୍କର। ଗତକାଲି ଦଳରୁ ବହିଷ୍କାର ହେବା ପରେ ନାନା କଥା, ନାନା ମନ୍ତବ୍ୟର ସାମ୍ନା କରି ଆଜି ନିଜ ସୋସିଆଲ ମିଡିଆରେ ଏକ ପୋଷ୍ଟ ଜାରି କରିଛନ୍ତି, ଯେଉଁଥିରେ ତାଙ୍କ ପ୍ରତି ହୋଇଥିବା ସମାଲୋଚନା, ଅନ୍ୟାୟ ବିଷୟରେ ସେ ମନ ଖୋଲି ବଖାଣିଛନ୍ତି। ଯେଉଁଥିରେ ନବୀନଙ୍କୁ ସେ ବାପା ମାନୁଥିବା ବେଳେ ତାଙ୍କ ବିପଦ ବେଳେ ନବୀନ ନୀରବୀ ରହି ଯେଉଁ ଉତ୍ତର ଦେଲେ, ତାହାକୁ ସେ ବର୍ଣ୍ଣନା କରିଛନ୍ତି। ଖାଲି ଏତିକି ନୁହେଁ, ତାଙ୍କ ଜୀବନରେ ପ୍ରତି ମୋଡ଼ରେ ବିଜେଡି ପ୍ରତି ଥିବା ସମ୍ପର୍କକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ଦଳର କିଛି କର୍ମୀମାନେ ତାଙ୍କୁ ଗଣମାଧ୍ୟମରେ କେତେ ପ୍ରକାରର ବୟାନରେ କେତେଥର ୟୁଟର୍ନ ନେଇଛନ୍ତି ବୋଲି ସେ କହିବା ସହ ଦଳ ଭିତରେ ସେ ଅସନ୍ତୁଷ୍ଟ ଥିଲେ ଓ ପଦପଦବୀକୁ ଗ୍ରହଣ କରିନଥିଲେ ବୋଲି ଲେଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଶ୍ରୀମୟୀଙ୍କର ଏ ପୋଷ୍ଟ ପରେ ବିଜୁ ଜନତା ଦଳ ମଧ୍ୟରେ କିଭଳି ହଇଚଇ ସୃଷ୍ଟି ହେଉଛି ଓ ଏହି ପୋଷ୍ଟ ପଢ଼ିଲା ପରେ ସୁପ୍ରିମୋ ନବୀନଙ୍କ ମନରେ କିଛି ପରିବର୍ତ୍ତନ ଆସୁଛି କି ନାହିଁ। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.